ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଅକ୍ଷୟ ତୃତୀୟା ଦିବସରେ, ଆସନ୍ତାକାଲି ଅକ୍ଷୟ ତୃତୀୟା ଦିବସ, ଏହି ଅକ୍ଷୟ ତୃତୀୟା ଦିବସରେ କେଉଁ ପ୍ରକାରର ଧର୍ମ କାର୍ଯ୍ୟ କରିବା ଦ୍ୱାରା, କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିବିଶେଷକୁ ସର୍ବକାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୁଏ, ସର୍ବକାର୍ଯ୍ୟ ଶୁଭପ୍ରଦ ହୁଏ, ସର୍ବକାର୍ଯ୍ୟରେ ବ୍ୟକ୍ତିବିଶେଷ ଉନ୍ନତି କରେ ଏବଂ ସର୍ବକାର୍ଯ୍ୟରେ ବ୍ୟକ୍ତିବିଶେଷ ଯଶ, ନାମ, ମାନ, ପ୍ରତିଷ୍ଠା ଏବଂ ଧନ ପ୍ରାପ୍ତ କରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ବୃଷ ସଂକ୍ରାନ୍ତି ଏବଂ ମେ ମାସ 15 ତାରିଖ ଶନିବାର। ଏ ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ନିଜ ପାଇଁ ବା ନିଜ ପରିବାର ପାଇଁ କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନ କରେ, ଅକ୍ଷୟ ତୃତୀୟା ଦିବସଟି ସତ୍ୟଯୁଗର ପ୍ରାରମ୍ଭ। ଏହି ସତ୍ୟଯୁଗର ପ୍ରାରମ୍ଭ ସମୟରେ ଯେକୌଣସି କାର୍ଯ୍ୟ ମନୁଷ୍ୟ କରେ, ନିଶ୍ଚିତ ଭାବରେ ସେ କାର୍ଯ୍ୟ ତା ନିମନ୍ତେ ଅକ୍ଷୟ ହୋଇ ରହେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତେଣୁ ଅକ୍ଷୟ, ଅକ୍ଷୟ, ଅକ୍ଷୟ। ତେବେ କାଲି ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳର ଦିବସ, ରଥ ନିର୍ମାଣର ଦିବସ। କାଲି ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ରଥ କାଠ ପୂଜନ ଏବଂ ରଥ କାର୍ଯ୍ୟ ଆରମ୍ଭ ଏବଂ ଚନ୍ଦନ ଯାତ୍ରା ମଧ୍ୟ କାଲିଠାରୁ ଆରମ୍ଭ, ଚାପଖେଳ, ପରଶୁରାମଙ୍କ ଜୟନ୍ତୀ, କବି ଜୟଦେବଙ୍କର ମଧ୍ୟ ଜୟନ୍ତୀ ଦିବସ। ତେଣୁ ଏଇ ଦିବସରେ, ଏଇ ଅକ୍ଷୟ ତୃତୀୟା ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ, କାରଣ ଅକ୍ଷୟ ତୃତୀୟା ତିଥି କୁଣ୍ଡଳୀ ଚକ୍ର ମଧ୍ୟରେ ଦିବା 8ଟା 3 ପର୍ଯ୍ୟନ୍ତ ରହୁଛି, ତେବେ ପ୍ରାତଃ ସମୟରୁ ଦିବା 8ଟା 3 ମଧ୍ୟରେ ଯଦି କୌଣସି ବ୍ୟକ୍ତି ବିଶେଷ ଧର୍ମରୂପକ କୌଣସି କାର୍ଯ୍ୟ କରେ, ତେବେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରେ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ପ୍ରୋଗ୍ରାମ ମାଧ୍ୟମରେ ଯେ 12 ଗୋଟି ରାଶି ପାଇଁ କ'ଣ ରହିଛି ମନ୍ତ୍ର, ଯେଉଁ ମନ୍ତ୍ର ପାଠ କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ଫଳ ପ୍ରାପ୍ତ ହୁଏ, ପ୍ରତ୍ୟେକ କାର୍ଯ୍ୟରେ ଯଶ, ମାନ, ସମ୍ମାନ, ସିଦ୍ଧି ପ୍ରତ୍ୟେକ କାର୍ଯ୍ୟରେ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୁଏ। ପ୍ରଥମତଃ ମେଷ ରାଶି, ଓಂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଏହି ମନ୍ତ୍ର ଯଦି ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାତଃ ସମୟ, ସକାଳ ପ୍ରାତଃ ସମୟରୁ 8ଟା 3 ମଧ୍ୟରେ 11 ମାଳା ଜପ କରିପାରନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବର୍ଷକ ପର୍ଯ୍ୟନ୍ତ ଅନେକ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୁଏ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ରୋ ପ୍ରଚୋଦୟାତ୍ 11 ମାଳା ଜପ କରିବାକୁ ଚେଷ୍ଟା କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଯଶ ପ୍ରାପ୍ତି କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଘୃଣୀ ସୂର୍ଯ୍ୟାୟ ନମଃ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ନମୋ ଭଗବତେ ବାସୁଦେବାୟ ନମଃ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ହ୍ରିଂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ହନୁମାନ ଚାଳିଶା 11 ଥର ପାଠ କରିବାକୁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚିତ ଭାବରେ ବର୍ଷକ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସୁଖ ପ୍ରାପ୍ତ କରିବେ, ଯଶ ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆପଦାମପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟୋ ନମାମ୍ୟହମ୍। ଏହି ମନ୍ତ୍ର 11 ମାଳା ଜପ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ହନୁମାନ ଚାଳିଶା 7 ଥର ପଢ଼ିବାକୁ ଚେଷ୍ଟା କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ହନୁମାନ ଚାଳିଶା 21 ଥର ପାଠ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ନାରସିଂହାୟ ବିଦ୍ମହେ ନଖଦ୍ରଷ୍ଟାୟ ଧୀମହି ତନ୍ମୋ ନାରାୟଣ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି କିଛି ଧାତୁ କିଣିବା ପାଇଁ ଚାହୁଁଛନ୍ତି, ଅକ୍ଷୟ ତୃତୀୟା ଦିବସରେ ଧାତୁ ମଧ୍ୟ ଯଦି ଗୃହ ଉପକରଣ ନିମନ୍ତେ କ୍ରୟ କରାଯାଏ, ତାହା ଶୁଭପ୍ରଦ ହୋଇଥାଏ। ତେବେ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ତମ୍ବା ଧାତୁର ସାମଗ୍ରୀ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ରୌପ୍ୟ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ରୌପ୍ୟ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୀସା ବା ରୌପ୍ୟ ଜାତୀୟ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୁବର୍ଣ୍ଣ କିମ୍ବା ତାମ୍ରଜନିତ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ରୌପ୍ୟଜନିତ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ରୌପ୍ୟ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ସ୍ୱର୍ଣ୍ଣ କିମ୍ବା ତାମ୍ର କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୁବର୍ଣ୍ଣ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି ବ୍ୟକ୍ତି ବିଶେଷ ମାନେ ଲୁହା ସାମଗ୍ରୀ ବା କୌଣସି ରୌପ୍ୟ ସାମଗ୍ରୀ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୁବର୍ଣ୍ଣ କ୍ରୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ସୁବର୍ଣ୍ଣ କ୍ରୟ କରିବା ବା ତାମ୍ର ସାମଗ୍ରୀ କ୍ରୟ କରିବାକୁ ବା ବସ୍ତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅକ୍ଷୟ ତୃତୀୟା ଦିବସରେ ଯଦି ଗୃହରେ କୌଣସି ପ୍ରକାରର ଦେବ ଅନୁଷ୍ଠାନ କରାଯାଏ, ତାହାର ଫଳ ପୂର୍ଣ୍ଣ ରୂପେ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୁଏ। ଆଜି ଦିବସରେ ଯଦି ଗ୍ରହଜନିତ ଦୁର୍ଦ୍ଦଶାରୁ ରକ୍ଷା ପାଇବା ପାଇଁ ଗ୍ରହ ପୂଜା କରାଯାଏ ବା ନିଜର ଇଷ୍ଟଦେବ ଇଷ୍ଟଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।